ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ଦାବି ଦୋହରାଇଛି ବିଜେଡି। ଆଜି ନବୀନ ନିବାସରେ ବିଜେଡି ସଂସଦୀୟ ଦଳର ବୈଠକ ପରେ ଏ ଦାବି ଦୋହରାଇ ସାଂସଦ ପିନାକୀ ମିଶ୍ର କହିଛନ୍ତି, ବିଧାନ ପରିଷଦ ଗଠନ ପାଇଁ ସବୁ ଦଳର ସମର୍ଥନ ରହିଛି। ଏ ଦାବି ସଂସଦରେ ମଧ୍ୟ ଉଠିବ। ସିଏଏକୁ ବିଜେଡି ସମର୍ଥନ କରିଥିବା ବେଳେ ଏନ୍ଆରସିକୁ ବିରୋଧ କରିଛି। କିନ୍ତୁ ଜାତିଭିତ୍ତିକ ଜନଗଣନାରେ ପଛୁଆ ବର୍ଗର ଶ୍ରେଣୀକୁ ସାମିଲ କରିବା ପାଇଁ ଦାବି କରିଛି ବିଜେଡି। ସେଭଳି ଆଜିର ବୈଠକରେ ସାଂସଦଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଂସଦରେ ଉପସ୍ଥିତ ରହି ସମସ୍ୟା କଥା ଉଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। 2 ମାସ ଭିତରେ ପ୍ରଦର୍ଶନର ରିପୋର୍ଟ ଦେବା ପାଇଁ ମଧ୍ୟ ସେ କହିଛନ୍ତି। ଏହାଛଡ଼ା ରେଳବାଇରେ ପର୍ଯ୍ୟାପ୍ତ ଅର୍ଥ, ଜିଏସ୍ଟି କ୍ଷତିଭରଣା ଦେବା ପ୍ରସଙ୍ଗ ମଧ୍ୟ ଉଠାଇବ ବିଜେଡି।
କାଷ୍ଟ କ୍ୟାଟେଗୋରୀରେ ଦିଆହେଉଛି SC, ST, ସେଠି ଆଉ ଗୋଟେ ଆମେ ଆଡ୍ କରିବା ଉଚିତ OBC, କାହିଁକିନା OBC ମାନଙ୍କୁ ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ପୋଜିସନ୍ ଯେ OBC ମାନଙ୍କର ଏନ୍ୟୁମରେସନ୍ 2011 ସେନ୍ସସ୍ରେ ବି କରାହେଇନାହିଁ କି ଡିସକ୍ଲୋଜ୍ କରାହେଇନି। ଯଦି କରାହେଇଛି, କରାହେଇନଥିବ, କାହିଁକିନା କଲମ ନଥିଲା, ତେଣୁ କି ଜାଣିପାରିବାନି କିଏ OBC। ତେଣୁ ଏ ସେନ୍ସସ୍ରେ it is very important. ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେଣ୍ଟରକୁ ଆମେ ତାଗିଦ କରିବା ଉଚିତ ଯେ ଆପଣ SC, ST, OBC and others କରିକି କରନ୍ତୁ, ତାକି OBCର ଏକ୍ଜାକ୍ଟ ସଂଖ୍ୟାଟା ଆମକୁ ଭାରତବର୍ଷରେ ଜଣାପଡ଼ିବା ଉଚିତ। ମୁଖ୍ୟମନ୍ତ୍ରୀ ପର୍ସନାଲି ମନିଟର କରୁଛନ୍ତି ଏମ୍ପି ମାନଙ୍କର ପରଫର୍ମାନ୍ସ। ଗୋଟେ ପୁରା ପରଫର୍ମାନ୍ସ ଚାର୍ଟ ଆମକୁ ଦିଆହେଇଛି। ହାଉସ୍ରେ ଯାହା ଆମର ପରଫର୍ମାନ୍ସ, ତାଗିଦ କରାହେଇଛି ଯେ କେମିତି MLA ଆଉ ଏମ୍ପିଙ୍କ ଭିତରେ ବେଟର କୋଅର୍ଡିନେସନ୍ ରହିବ for the betterment of the party. ପ୍ରତି 2 months we are being given a format ଯେଉଁଥିରେ ଆମମାନେ ରିପୋର୍ଟ କରିବୁ ଚିଫ୍ ମିନିଷ୍ଟରଙ୍କୁ ଆମର ଯାହା ଏମ୍ପିଜ୍ ମାନଙ୍କ performance. So there is a very close audit now. Commitment କରାହେଇଛି ଯେ ଲେଜିସ୍ଲେଟିଭ୍ କାଉନସିଲ୍, ଯେଉଁଟା by the way is a unanimous resolution of the Odisha Assembly, ଇଏ ଗୋଟେ ପାର୍ଟି ପୋଜିସନ୍ ନୁହଁ। ବିଜେଡି, ବିଜେପି, କଂଗ୍ରେସ ସବୁ MLA ମିଶିକିରି ୟୁନାନିମସଲି ପାସ୍ କରିଛନ୍ତି ରେଜଲ୍ୟୁସନ୍। ତେଣୁ ଏଥିରେ କିଛି ପାର୍ଟି ପଲିଟିକ୍ସ ନାହିଁ। All shades of political opinion in Odisha desire a legislative council. Constitution amendment ଆସିବ ଫର୍ ଆନ୍ଧ୍ରପ୍ରଦେଶ, ତାରି ସାଙ୍ଗରେ ଆମର ଲିଙ୍କ ହେଇକରି ଆସିବା ଉଚିତ ମୁଁ ମନେ କରୁଛି। ଆମେ ବିଚାର କରିକି ତାଙ୍କ ସାଙ୍ଗେ ଗୋଟେ ଡିସ୍କସନ୍ କରିବୁ।